ଜୟ ଜଗନ୍ନାଥ, ଜୟ ଜୟ। ସମଗ୍ର ବିଶ୍ୱ କରୋନା ନାମକ ସଂକ୍ରାମକ ରୋଗ ଦ୍ୱାରା ସମସ୍ତେ ଭୟଭୀତ ହୋଇଛନ୍ତି ଏବଂ ଏହି ଭୟରୁ ରକ୍ଷା ପାଇବା ପାଇଁ ସମଗ୍ର ବିଶ୍ୱସ୍ତରରେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ଭଗବାନ ପରମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ କୃପା ହେଲେ ହିଁ ଏ ସମସ୍ତ ରୋଗରୁ ଲୋକମାନେ ମୁକ୍ତ ଲାଭ କରିବେ ଏବଂ ସମଗ୍ର ବିଶ୍ୱବାସୀ ଆନନ୍ଦ ଉପଲବ୍ଧ କରିବେ। ତେଣୁ ଏହି ପ୍ରକାର ପରିସ୍ଥିତିରେ, ଏ ଭୟଙ୍କର ଏକ ମାନସିକ ପରିସ୍ଥିତିରେ ଗୋଟେ ଗୁଜବ ଉଠିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି ଯେ 7 ଗୋଟି ତୁଳସୀ ପତ୍ର ଖାଇଲେ ଏ କରୋନାର ରୋଗରୁ ଆପଣମାନେ ମୁକ୍ତ ଲାଭ ପାଇବେ। ଏହା ଠିକ ହେଇପାରେ, କାରଣ ଭଗବାନଙ୍କର ଲୀଳାକୁ କେହି ବୁଝିବା ଆମ ପକ୍ଷରେ, ଆମମାନଙ୍କ ପରି ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ଭଗବାନଙ୍କୁ ନେଇ ଏପରି ଅପପ୍ରଚାର କରିବା, ଏହା ମଧ୍ୟ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଭାବନା, ଜଗନ୍ନାଥ ଚେତନା, ଚିନ୍ତା ଓ ଚେତନା ପ୍ରତି ମଧ୍ୟ ଗୋଟେ କଳଙ୍କ ଅଟେ। କାହିଁକିନା ଭଗବାନ ସଦା ସର୍ବଦା ମଙ୍ଗଳ ହିଁ ଚାହାନ୍ତି। ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦ ପାଇଁ, ରକ୍ଷା ପାଇଁ, ସର୍ବରୋଗ ରୋଗ ହରଣ ପାଇଁ, ସର୍ବ ଅପମୃତ୍ୟୁ ହରଣ ପାଇଁ ସଦା ସର୍ବଦା ଈଶ୍ୱର ସଦା ସର୍ବଦା ଥାନ୍ତି। କିନ୍ତୁ ଭଗବାନଙ୍କର ବିନା ଆମର ଆଶା ଭରସା କେହି ନାହାନ୍ତି। କିନ୍ତୁ ଭଗବାନ ଜଗନ୍ନାଥଙ୍କ ନାମରେ ଏପରି ଅପପ୍ରଚାର କରିବା, ଏପରି ହଉ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ତାଙ୍କୁ ସ୍ମରଣ ଚିନ୍ତନ ଦ୍ୱାରା ରୋଗ ଖଣ୍ଡନ ହେଇଯିବ। କିନ୍ତୁ ଏ ପ୍ରକାର ଅପପ୍ରଚାର ଦ୍ୱାରା ଏହା ସମାଜରେ ସଙ୍କଟ ସୃଷ୍ଟି କରିବ, ଦ୍ୱିଧା ସୃଷ୍ଟି କରିବ। ଜଗନ୍ନାଥ ସଂସ୍କୃତି ପରମ୍ପରା ନୀତି ପ୍ରତି ମଧ୍ୟ ଏହା ଏକ ଆଙ୍ଗୁଳି ମଧ୍ୟ ଦେଖେଇବାକୁ ସୁଯୋଗ ମିଳିବ। ତେଣୁ ଏପରି ପରିସ୍ଥିତିରେ, ଏ ପ୍ରକାର ଏକ ଭୟଙ୍କର ପରିସ୍ଥିତିରେ ଏପରି ଭାବନା, ଏପରି ଆଧ୍ୟାତ୍ମିକ ମାନେ ଲୋକମାନଙ୍କ ପ୍ରତି ଆଧ୍ୟାତ୍ମିକ ଭାବନାର ଯେଉଁ ଚିନ୍ତା ଓ ଚେତନା ପ୍ରତି ଆଘାତ ଦେବା, ଏହା କୌଣସି ସ୍ତରରେ ଠିକ ନୁହେଁ।